ବିଧାୟକ ହେବ ତ ଏମିତି, ଶିକ୍ଷକ ସାଜିଲେ, ପିଲାମାନଙ୍କୁ ପାଠ ପଢ଼ାଇଲେ। ଶିକ୍ଷକ ଭୂମିକାରେ ନଜର ଆସିଲେ ଡାବୁଗାଁ ବିଧାୟକ ମନୋହର ରନ୍ଧାରୀ। ସ୍କୁଲ ଚାଲିଥିଲା ଆଉ ପିଲାମାନେ ପାଠ ପଢୁଥିଲେ। ଆଉ ଠିକ୍ ଏତିକି ବେଳେ ଡାବୁଗାଁର ଖର୍କି ଆଶ୍ରମ ବିଦ୍ୟାଳୟରେ ପହଞ୍ଚିଗଲେ ବିଧାୟକ ଏବଂ ରାଜ୍ୟ ଏସ୍ସି ଏସ୍ଟି ବିଭାଗର ଉପଦେଷ୍ଟା ମୁନା ଖାନ।
ଯାହାକୁ ଡାଉଟ୍ ହେଲା, ଏଗେନ୍ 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 ପଚାର।
ସ୍କୁଲରେ କେମିତି ଚାଲିଛି ପାଠପଢ଼ା ସେ ନେଇ ପଚାରି ବୁଝିବା ସହ ହାତରେ ଚକ୍ ଡଷ୍ଟର ଧରି ପିଲାମାନଙ୍କୁ ଗଣିତ ପଢ଼ାଇଥିଲେ ବିଧାୟକ। ଏହା ସହ ମନ ଦେଇ ପାଠ ପଢ଼ିବା ପାଇଁ ସେ ଛାତ୍ରଛାତ୍ରୀମାନଙ୍କୁ ଉପଦେଶ ଦେଇଥିଲେ। ତେବେ ଶିକ୍ଷା ବ୍ୟବସ୍ଥାକୁ ଗୁରୁତ୍ୱ ଦେଇ ବିଧାୟକଙ୍କ ଏଭଳି ଅନେକ କାର୍ଯ୍ୟକୁ ଅଞ୍ଚଳବାସୀ ବେଶ୍ ପ୍ରଶଂସା କରିଛନ୍ତି। ବିଧାୟକଙ୍କ ଏପରି କାମକୁ ସାଧାରଣ ମହଲରେ ବେଶ୍ ପ୍ରଶଂସା କରାଯାଉଛି। ନବରଙ୍ଗପୁରରୁ ଅମ୍ବିକା ଦାସ ଓ ନଳିନୀ ରଞ୍ଜନ ମିଶ୍ରଙ୍କ ରିପୋର୍ଟ, କନକ ନ୍ୟୁଜ୍।